ରାମନଗର ପୂଜା କମିଟି ତରଫରୁ ଡିସିପିଙ୍କୁ ଶାରଦୀୟ ସମ୍ବର୍ଦ୍ଧନା। ସିଏମ୍ସି 59 ନମ୍ବର ୱାର୍ଡ ଅନ୍ତର୍ଗତ ରାମନଗର ପୂଜା କମିଟି ତରଫରୁ କଟକ ଡିସିପି ପିନାକୀ ମିଶ୍ରଙ୍କୁ ପୂଜା ମେଢ଼ ସମ୍ମୁଖରେ ଶାରଦୀୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଡିସିପି ମେଢ଼ ନିକଟରେ ପହଞ୍ଚିବା ପରେ ବିଶିଷ୍ଟ ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପୂଜା କମିଟିର ଉପଦେଷ୍ଟା ଶ୍ରୀ ସନ୍ନ୍ୟାସୀଜୀ ବେଦମନ୍ତ୍ର ପାଠ ପୂର୍ବକ ତାଙ୍କୁ ସ୍ୱାଗତ କରିଥିଲେ। ଡିସିପିଙ୍କ ସହିତ ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର, 4 ନମ୍ବର ଜୋନ୍ ଏସିପି ଚନ୍ଦନ ଘଡ଼େଇ, ସଦର ଥାନା ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମ୍ୟ କମିଟିର ସଭାପତି ପ୍ରକାଶ ନାୟକ, ସମ୍ପାଦକ ଲକ୍ଷ୍ମୀଧର ସେଠୀ, ପୂଜା କମିଟିର ସଭାପତି କାଳନ୍ଦୀ ଦାସ, ସମ୍ପାଦକ ହୃଦାନନ୍ଦ ବେହେରା, ଆଇନଜୀବୀ ଛବି ବେହେରା ପ୍ରମୁଖ ଡିସିପି ଏବଂ ଅନ୍ୟ ପୋଲିସ ପଦାଧିକାରୀଙ୍କୁ ଉତ୍ତରୀୟ ଏବଂ ସ୍ମୃତି ଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପୂଜା ପେଣ୍ଡାଲରେ ଡିସିପିଙ୍କ ଉପସ୍ଥିତି ଯୋଗୁଁ ପୂଜା କମିଟିର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଆନନ୍ଦ ଏବଂ ଉତ୍ସାହ ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।